ଦଳକୁ ମଜବୁତ କରିବା ପାଇଁ, ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଗ୍ରାମାଞ୍ଚଳରୁ ଆରମ୍ଭ କରି ସବୁ ଅଞ୍ଚଳରେ କଂଗ୍ରେସ ଦଳକୁ ସଂଗଠନ କରିବା ପାଇଁ ଇଏ ଗୋଟେ କାର୍ଯ୍ୟକ୍ରମ। ଏ ଯେଉଁ ନୂତନତ୍ୱ କ'ଣ ଅଛି? ଆଉ କ'ଣ କୁହ?
ସାର୍, କାଲି ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପରେ କେବଳ ଅଧିରାଜ ପାଣିଗ୍ରାହୀ ଆପଣଙ୍କର ଯାଇଥିଲେ କଂଗ୍ରେସ ତରଫରୁ, ଆଉ କେହି ଯାଇନଥିଲେ।
କିଏ ଯିବ ନ ଯିବ ସେ ପ୍ରଶ୍ନର ଉତ୍ତର କ'ଣ ମୁଁ ଦେବି? ଯେଉଁମାନେ ନିମନ୍ତ୍ରଣ ପତ୍ର ପାଇଥିବେ ସେମାନେ ଯାଇଥିବେ, ଯିଏ ନିମନ୍ତ୍ରଣ ପତ୍ର ପାଇନଥିବ ସେ ଯାଇନଥିବ।
କଂଗ୍ରେସରୁ କାହାକୁ ଦେଖାଗଲାନି। କଂଗ୍ରେସ ତୁଳସୀ ଯାତ୍ରା କଲା, ଗୋଟେ ବର୍ଜନ କରୁଥିଲା, ଦେଖାଗଲା ଗୋଟେ।
ଶୁଣନ୍ତୁ, ମୋ ମତ ହେଉଛି ଗୋଟେ ଭଲ କାମ ହେଲା। ପୁରୀ ମନ୍ଦିରର ଚାରିପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ହେଲା। ପାଇଖାନା କ'ଣ ଲାଟ୍ରିନ୍ ତିଆରି ହେଇଛି ବୋଲି ଶୁଣୁଛି, ମୁଁ ତ ଦେଖିନି, ଗଲେ ଦେଖିବି। ଭଲ କାମଟା ହେଲା, ଗୋଟେ ପରିଷ୍କାର ପରିଚ୍ଛନ୍ନ। କିନ୍ତୁ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ 120 କୋଟି ଟଙ୍କା ଖର୍ଚ୍ଚ ହେଲା କାହିଁକି? ପ୍ରତି ପଞ୍ଚାୟତକୁ 2 ଲକ୍ଷ 3 ଲକ୍ଷ ଦେଇକି 138 କୋଟି ଟଙ୍କା ଖର୍ଚ୍ଚ ହେଲା କାହିଁକି? ଏରେ ଜଗନ୍ନାଥଙ୍କୁ ତ ଆମେ ସମସ୍ତେ ଭଲ ପାଉ, ସମସ୍ତେ ଶୁଣିଲେ ଆମେ ଦୌଡ଼ି ଯାଇଥାନ୍ତୁ ଏଠି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ 120 କୋଟି ଟଙ୍କା, ଲୋକଙ୍କୁ ନେବା ପାଇଁ 138 କୋଟି ଟଙ୍କା, ଇଏ ଉଦ୍ଦେଶ୍ୟ କ'ଣ? ଇଏ ରାଜନୀତି କର୍ମ, ଇଏ କେବଳ ରାଜନୀତି ପାଇଁ ଅଛି। ଯେମିତି ରାମ ମନ୍ଦିର, ରାମ ମନ୍ଦିର କମ୍ପ୍ଲିଟ୍ ହେଇନି, ଆହୁରି 2 ବର୍ଷ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ। ଆହୁରି 2 ବର୍ଷ ଲାଗିବ, କିନ୍ତୁ ସେଠି ସ୍ଥାପନ ହେଉଛି ରାମଲାଲା। ରାମଲାଲା କ'ଣ ସେ ମସଜିଦ ଭିତରେ ନଥିଲେ? ରାଜୀବ ଗାନ୍ଧୀ ବସେଇଥିଲେ ନା ନାଇଁ କବାଟ ଖୋଲିକି? ଆଉ ଇଏ କ'ଣ କରୁଛନ୍ତି? ନୂଆ କଥାଟା କ'ଣ କରୁଛନ୍ତି? ହଁ, ମନ୍ଦିରଟା ତିଆରି ହେଉଛି, ହଉ, ତାକୁ ରାଜନୀତିକରଣ କାହିଁ କରୁଛ? ଇଏ ପୁଣି ଇଲେକ୍ସନ୍ ପାଖେଇ ଆସୁଛି, ଉଦ୍ଘାଟନ କେମିତି କରିବେ? ସେଥିପାଇଁ ମୋଦି ମହାଶୟ ତାକୁ ଉଦ୍ଘାଟନ ତରବରିଆକି କରୁଛନ୍ତି।
ସାର୍, ସନାତନ ଧର୍ମର ଶ୍ରେଷ୍ଠ ଗୁରୁ ହେଲା ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି ହିନ୍ଦୁ ହେଇକି।
ନାଇଁ, 4 ଜଣ ଶଙ୍କରାଚାର୍ଯ୍ୟ କ'ଣ ମନା କରିଥିଲେ, ଏଟା ସମ୍ପୂର୍ଣ୍ଣ ହେଇନି, ଆମେ ଯିବୁନି। କାଲି ମୋତେ କିଏ କହୁଥିଲା 2 ଜଣ ରାଜି ହେଲେଣି ବୋଲି ଯିବା ପାଇଁ, ମୁଁ କହିପାରିବିନି ଠିକ୍ ଭାବରେ। ହଁ, ସେମାନେ କହୁଛନ୍ତି ଯେ ଅସମ୍ପୂର୍ଣ୍ଣ ମନ୍ଦିରକୁ ଉଦ୍ଘାଟନ କରାଯାଏ ନାହିଁ। ଏଇଟା କେଉଁ ସନାତନ ଧର୍ମର ଅଛି ଅସମ୍ପୂର୍ଣ୍ଣ ମନ୍ଦିରକୁ ଉଦ୍ଘାଟନ କରିବା? କେଉଁ ଧର୍ମର ଅଛି? ଇଏ ହେଲା କଥା।
ସେ ନିରଞ୍ଜନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ହେଇଥିଲା?
ନିରଞ୍ଜନ ପଟ୍ଟନାୟକ ନିମନ୍ତ୍ରଣ ହେଇନି।
ସେ ଯୋଉ ଚାଉଳ ଆଉ ଗୁଆ।
ଶିଳାନ୍ୟାସ ବେଳେ ହେଇଥିଲା।
ଶିଳାନ୍ୟାସ ବେଳେ ହେଇଥିଲା।
ହଁ, ମୁଁ ସେତେବେଳେ PCC president ଥିଲି।
କଂଗ୍ରେସ ତୁଳସୀ ଯାତ୍ରା କରୁଥିଲା, ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି କରିବା ଦାବି କରୁଥିଲା। ଗୋଟେ ଇଏ ନରସିଂହ ମିଶ୍ର ବିଧାୟକ ଦଳ ନେତା, ସିଏ ବର୍ଜନ କଲେ, ସୁର ରାଉତରାୟ ବର୍ଜନ କଲେ।
କ'ଣଟା?
ଯେ ଆମେ ଯିବୁନି, ପୁରୀ ବୁନି। କିନ୍ତୁ ଅଧିରାଜ ପାଣିଗ୍ରାହୀ ଯିବାଟା ଆପଣ କେମିତି ଦେଖୁଛନ୍ତି ସାର୍?
ସେ ନିମନ୍ତ୍ରଣ ପାଇଥିବେ, ନିମନ୍ତ୍ରଣ ରକ୍ଷା କରିବା ପାଇଁ ଯାଇଥିବେ। MLA ମାନଙ୍କୁ ନିମନ୍ତ୍ରଣ କରିଥାଇ ପାରନ୍ତି, ମୁଁ କହିପାରିବି।
ସାର୍, ଯୋଉ ଚାଉଳ ଆଉ ଗୁଆ।
ଇଏ ସବୁ ଭୋଟ ପ୍ରଚାର, ଆଉ କିଛି ନୁହେଁ।
କିନ୍ତୁ ପୁରୀ ଯାଇପାରିଲାନି।
ଆପଣମାନଙ୍କ ପାଇଁ ଭୋଟ ପ୍ରଚାର, ମହିଳାମାନଙ୍କ ପାଇଁ ଭୋଟ ପ୍ରଚାର।
କିନ୍ତୁ ପୁରୀ ଯାଇପାରିଲାନି ସେ ଚାଉଳ ଆଉ ଗୁଆ।
କିଏ? ସେ ହିସାବ ମାଗିବା କଥା ନା ପରେ। ଆଉ ଚାଉଳ ଗଲା କୁଆଡ଼େ, ଆଉ ଚାଉଳ ଗୁଆ ଗଲା କୁଆଡ଼େ, ଆଉ ସେଟା ପୁରୀ ମନ୍ଦିରକୁ ଡିପୋଜିଟ୍ ହେଇଛି ନା ନାହିଁ ବୁଝିବା କଥା।
ସାର୍, ଏବେ ଯେଉଁ ରାଜ୍ୟରେ ଆପଣ ଗୋଟେ ଦେଖିଥିବେ ନୂଆ ନ୍ୟୁଜ୍ ବାହାରିଛି କି ଶିକ୍ଷା କ୍ଷେତ୍ରରେ ପିଲାମାନେ ଯେଉଁ ଏବେ ରିସେଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍ରେ ହରଣ ଠିକ୍ସେ କରିପାରିଲେ 69, 68, 69% ଛାତ୍ରଛାତ୍ରୀ। ସେ ବାବଦରେ କ'ଣ କହିବେ? ଆପଣ ରାଜ୍ୟ ସରକାରଙ୍କ ଅପାରଗତା?
ନେଇ ସେ ପିଲାମାନେ ଗୁଡ଼ିକ କେଉଁ ସ୍କୁଲର ପିଲା? ଏ ଯେଉଁ ପ୍ରାଇଭେଟ୍ ସ୍କୁଲର ପିଲା ନା ସରକାରୀ ସ୍କୁଲର ପିଲା?
ସରକାରୀ ସ୍କୁଲ।
ସରକାରୀ ସ୍କୁଲ।
ବାସ୍, ଏଇଥିରୁ ଆପଣ ଅନୁମାନ କରନ୍ତୁ ସରକାରୀ ସ୍କୁଲମାନଙ୍କୁ କେମିତି ଭାବରେ ପାଠ ପଢ଼ାଯାଉଛି। ଆଉ ସେ ପ୍ରଶ୍ନର ଉତ୍ତର ଦେବ କ'ଣ? 5T କ'ଣ? 5T, ହଁ, 5T କାମ ଯଥେଷ୍ଟ ପଇସା ଦିଆହେଉଛି। ହଁ, ସ୍କୁଲ ଗୁଡ଼ା ବାହାରେ ରଙ୍ଗ ଫଙ୍ଗ ଭଲ ହେଉଛି, କିନ୍ତୁ ଭିତରେ ତ କହୁଛନ୍ତି 69%। ଆଉ ମୁଁ କ'ଣ କହିବି? ଆପଣ ଭିତର କଥାଟା ପଚାରିଲେ ଯେ କ'ଣ ପିଲାମାନେ ହରଣ ଗୁଣନ କରିପାରୁନାହାନ୍ତି, କିନ୍ତୁ ସ୍କୁଲଟି ତ ରଙ୍ଗ ଦିଆହେଇଛି ମୁଁ ଦେଖିଲି। ଆଉ ତା ପିଲାକୁ ଯଦି ପଢ଼ା ପାଠ ନ ହେଉଥିବ, ଯେତେ ରଙ୍ଗ ଲଗାଇଲେ କ'ଣଟା ହେବ? ଆମେ ଚାଳ ଘରେ ପାଠ ପଢ଼ିଥିଲୁ ଗାଁରେ, ଆମ ପଢ଼ିଲା ବେଳେ ଆମେ ପିଲାମାନଙ୍କୁ ଏଇନା ହଁ?
ଚାଳିରେ ପଢ଼ିଛୁ। ଆମେ ବି ଚାଳିରେ ପଢ଼ିଛୁ।
ଆମେ ଯେଉଁ ପଢ଼ୁଥିଲୁ LP ସ୍କୁଲରେ, ଆମ ଚାଳ ଘର ଥିଲା।
ସାର୍, ଆଉ ଗୋଟେ କଥା, କେନ୍ଦ୍ର ମନ୍ତ୍ରୀ ଲେଖିଲେଣି ଏବେ ସବୁ।